କ'ଣ କହିଲୁ? କ'ଣ ପାଇଁ? ସେ ପୁଣି ଆସିବ କେମିତିଆ? ବାପା ତ ସେ ଆସିଲା ବେଳକୁ ନଥିବେ, ଆଉ ଭଡ଼ା ଯାଇଥିବେ ଭାରି ପୁରୀ ପଳେଇବେ ବାପା। ସାଇକେଲ ପମ୍ପ ଦେଇଦିଅ, ଆସିବ କି ନାହିଁ?
ମୁଁ ଦେଇ ଦେଇକି ଯିବି, କହିଲେ ଦେଇ ଦେଇକି ଯିବି, କିଛି ଦେଇ।
ହଁ, ଆଣେ ପମ୍ପଟା ଆଣି ଦେଇଦେବା। ହଉ, ଆଣେ ପମ୍ପ ଦେଇଦେବା, ଆଣେ। ନୂଆ ବର୍ଷର ପ୍ରଥମ ଦିନରୁ ଷ୍ଟାର୍ଟ ହେଇଗଲା ପମ୍ପ ଦିଆ। ଦେଖ, ହେଲା କି ନାହିଁ? ହେଇଗଲା। କ'ଣ?
ମୁଁ କହିଥିଲି ଏଇ ନୂଆ ବର୍ଷ ପିଠା ହବା, ନୂଆ ବର୍ଷ ଆଇଥିଲା।
କ'ଣ?
ପିଠା ହେଇଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ସୁନ୍ଦର ଭ୍ଲଗ୍‌କୁ ଏଇଠୁ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ତ ଆମେ ଖାଇକି ବାହାରିଲେ, ଦାଣ୍ଡରେ ବସେଇ ଦେଇକି ଆସେ, ତାପରେ ହେଉଛି ତରକାରୀ ଟିକେ ବସେଇ ଦେଇକି ଆସିଛି, ରୁଟି କରିବି, ଖାଇବି। ଆଉ ମୁଁ ତାକୁ ପ୍ରଥମେ ବସେଇ ଦେଇକି ଦାଣ୍ଡରେ ଆସିବା ଟିକେ। ଆପେ ବସେଇ ଶିଖୁନୁ।
ଆମେ ଆଜି ଗାଧେଇଛୁ।
ହୁଁ।
ଭଲ, ଆଜି ତ କୁହୁଡ଼ା ହେଇଥିଲା, ଆଉ ଗାଧେଇଲୁ କେମିତି?
କମ ଗାଧୁଆ ଅଛି।
ଚାଲ।
ଚାଲ।
କହିଥିଲି ସବୁଦିନ କହିଥିଲି ଗାଧେଇଛୁ, ଲୁଗାକୁ ପେଣ୍ଟ ସାର୍ଟକୁ ବଦଳେଇ ଦଉଛି।
ନାଇଁ, ଗାଧଉଛି ନା, ଏ ସକାଳ ଆଜି ଗାଧେଇନି, ଆସିଲେ ଗାଧେଇବ। ତାର ଗାଧେଇବା ସାରା। ବର୍ତ୍ତମାନ ମୁଁ କରୁଛି ଓଲକୋବି, ମିଲିମିକର, ଆଳୁ ଟିକେ ଜୁକୁଲ ଜୁକୁଲ କରିଦେଇଛି ଯେ ସିଏ ଓଲକୋବିଟାକୁ
ଚାଲାକିଆ କୋବି କରୁନ।
ନେଳି ଆଳୁ ଭାବିକିନା ପକେଇ। ଆଉ ପିଠା ସିଝିନି ମିଲିମିକରଟା ଦେଖିବା। ବର୍ତ୍ତମାନ ଟାଇମ୍ ପୁରାପୁରି 12, ଆଉ ଲାଇଟ୍ ଲିଭେଇଦେଲେ, କାହିଁକିନା ଆମର ଏ ମାସରେ ଲାଇନ୍ ବିଲ୍ ଆସିଛି 2000 ଟଙ୍କା ଏକାଥରକେ। ସେଥିପାଇଁ ଲାଇନ୍ ଟିକେ ଜଗିକି ଚଳିବାକୁ ପଡ଼ୁଛି। କିଛି ଜାଣିନୁ କ'ଣ ମିଷ୍ଟେକ୍ ହେଇଛି, କ'ଣ ହେଇଛି, ଭଗବାନ ଜାଣିଥିଲେ। ଆଉ ବର୍ତ୍ତମାନ ତରକାରୀ ବାହାରିଲି, ଭାତ ଏବେ ଫୁଟୁଛି, କ୍ଷୀର ବସିଛି। ଆଉ ଆଣିଛନ୍ତି ଗୁଆଁର ଛୁଇଁ ଦୁଇଟା କାଲି ପାରିଥିଲି, ଗୁଆରକୁ ଭାଜିବି, ଛୁଇଁ ଆଳୁ ଭାଜିବି, ତାପରେ ପୁଣି କ'ଣ ଡାଲି ଟିକେ କରିବି। ଆଉ ଦେଖିବା କ'ଣ କରୁଛି ଦେଖିବି। ଆଉ ଦେଖିଲି ଶୀତ ହିଁ ଲାଗୁଛି ମୋତେ। ମୁଁ ଶାଢ଼ୀ ପିନ୍ଧିଲେ ଯିବି ବୋଲି ଆକ୍ଚୁଆଲି ମନ୍ଦିର ଯେଉଁ ମେଡ଼ିକାଲ ଯିବା ପାଇଁ, ତାଙ୍କର ବି ମନେ ପଡ଼ୁନି, ସେ ତାର ପଳେଇଛି ଆଡ଼େ। ଚାଲି ରୋଷେଇ କରିବା ପାଇଁ କାଢ଼ିକି ଆଣିଛି। ସେଇତିକ ଛୁଇଁ କାଲି ପଡ଼ିଥିଲେ ଗଛରୁ। ଏଇଟା ହେଲା ଗୁଆଁର ଜାଗା। ଏବେ ଗୁଆଁରକୁ ବାଛିଦେବା ଦୁଇପଟୁ। ମୁଁ ପ୍ରେସର୍ ହିଁ ସିଝେଇ ଦେଇନା କରୁଛି, ଗୋଟେ ସିଟି ମାରିଦେଇନା। ଆଉ ମୋତେ ଏତେ ସମୟ କେଉଁ ବସୁଛି ବସିନା। ଟାଇମ୍ ପୁରାପୁରି 1 ବାଜିଗଲା। ଆକ୍ଚୁଆଲି ଗୁଆଁର କାଟୁଥିଲି, ଗୁଆଁର କାଟିବା କ'ଣ ସେଠି ଗୁଆଁର ଦେଇକି ମୁଁ ଶୋଇଛି, 15 ମିନିଟ୍ ଶୋଇପଡ଼ିଛି। ଆଉ ରୋଷେଇ କରିଛି ଗୁଆଁର ଭଜା, ଆଳୁ ଛୁଇଁ ଭଜା, ଆଉ ସେ କୋବି ନାଡ଼ି ଚଡ଼ଚଡ଼ି କରିଛି। ଆଉ ଝିଅ ପାଇଁ ଆଳୁ ସିଝିଛି, ବାଇଗଣ ଚିପୁଡ଼ିବା ପାଇଁ। ଦେଖନ୍ତୁ, ଏପଟେ ବସିଛି ଗୁଆଁର ଭଜା, ପ୍ରେସର ସିଝେଇଛି, ଗୋଟେ ସିଟି ମାରିଦେଇଛି। ଏପଟେ କୋବି ଡାଙ୍ଗ, ଆଳୁ, ବାଇଗଣ, ଟମାଟୋ, ଆଳୁ ଭଜା କରି ଛୁଇଁ ଭଜା। ଝିଅ ପାଇଁ ପ୍ରେସରରେ ଆଳୁ, ସକାଳ ତରକାରୀ ଝିଅ ପାଇଁ ରଖିଦେଇଛି। ଆଉ ବାଇଗଣ ପୋଡ଼ିବି ବୋଲି। ଆଉ ଡାଲି ଫାଲି କିଛି କଲେ ନାହିଁ, କହିଲେ ଏଗୁଡ଼ା ଖାଇଦେବା। ତା ବାପା ତ ଖାଇବେ ପଖାଳ, କାହିଁକିନା ପଖାଳ ତ ଦିନ ନଥିଲା। କାଲି ତ ନୂଆ ବର୍ଷ ପାଇଁ ବିରିୟାନୀ ଖିଆ ହେଲା, ଭାତ ରହିଗଲା। ସେ ଭାତଟା ଗୋଟା ଗୋଟା ନା ମୋତେ ଭଲ ଲାଗିଲା, ଭଲ ଲାଗିଲା। ମୋତେ ଏତେ ପଖାଳ ଯାଉନି। ମୁଁ ପଖାଳଟା କ'ଣ କରିଛି, ଧୋଇ ଦେଇଛି। ଯେଉଁ ଗରମ ଭାତ ଯେଉଁଟା ଆଣିଥିଲି, ଯେଉଁ ଗରମ ଭାତର ଗରମ ପାଣିରେ ଢାଳି ଦେଇକିନା ଏବେ ମୁଁ ଘୋଡ଼େଇକି ପୁରା ରଖିଦେଇଛି। ଗରମ ଅଛି, ଖାଲି ଭଲ ଲାଗିବ ଖାଏ। ଏବେ ମୋତେ ଅଧିକ ଥଣ୍ଡା ଛିଙ୍କ ହେଉଛି, ମୁଁ ଖାଉନି। ଆଉ ହାତ କାଲି ନର୍ସ କାଟିଛି, ସେ ଏକାଥରକେ ଖାଲି ପୋଡ଼ୁଛି ଯାହା ଲାଗେ। ଟିକେ ରୋଷେଇ ତାପରେ ଦେଖିବା ଭିଡ଼ିଓରେ କ'ଣ ହେଉଛି। ଭଲ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share, subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ମୋ ଝିଅ ଆସିବ। ଏବେ ତ ରୋଷେଇ ସରିଲା ଆଉ ଆସିଲେ ଛାତ ଉପରକୁ। ଆସ୍ତେ ଆସ୍ତେ ଯିବି, କାହିଁକି ନା ରାଶି ଶୁଖେଇ ଦେଇଛି। ଗୁଞ୍ଚ ମୂଷା ଖାଲି ଏପଟ ଏପଟରେ ଦେଖିବା, ସାଉଣ୍ଡ ହେଇ ଜାଣି ସାରିବନି। ଆସ୍ତେ ଆସ୍ତେ ଆସୁଛି। ଦେଖ, ଖାଇ ଦେଇଛି ଏଇପଟ ଏଇଟା ଦେଖନ୍ତୁ, ଖାଇ ଦେଇଛି ରାଶି। ଏତିକି ଶୁଖେଇବେ, ଶୁଖେଇବେନି। ଏ ଗୁଞ୍ଚ ସବୁ ଖାଇଦେଉଛି ଆଉ।
ଦେଖିଲ, ଆମ ସ୍କୁଲ ଦୋକାନ ଗୋଟେ ଖାଲି ଲିପଷ୍ଟିକ୍ ଚକୋଲେଟ୍, ତାପରେ ମୁନ ଦୋକାନ ଲଲିପପ୍।
କେତେ ଖାଉଛୁ ଆଁ? ଏ ପେଟରେ କେଞ୍ଚୁଆ ହେବ, ସିଧା ଡାକ୍ତର ପେଟ କାଟିଲେ କାଟିଦେବନି ସିଧା, ଜାଣିଛୁ? ଏ ରାଶିରେ ନାଗେନା, ମୁଁ ରାଶି ପୁରେଇକି ନେଉଛି ଆଉ ଗୁଣ୍ଡୁଚି ମୂଷା ଖାଇଦେଉଛି ଆମ ରାଶି।
ଏ ରଜ ଯିବା ମାମୁଁ ଘରକୁ, ମାମୁଁ ଘରେ ଯାଇକି ଦୋଳି ଖେଳିବି।
କିଏ?
ରଜ ଦିନେ ଖେଳିବି।
ରଜ ଏଇନେ ହେଲାଣି ବସିକି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ପ୍ରାୟ 6ଟା ହେଇଗଲାଣି। ଆଉ ୟା ଭିତରେ ମାନେ ଆଜି ଆଇଲା ପରେ ଆଉ କିଛି କାମ ଭିଡ଼ିଓ କରିନଥିଲି।
ପିଠା ଖାଇଦେବି।
ଆଉ ହେଉଛି କାହିଁକି ନା ଯେଉଁ ବିରି ସୁଣ୍ଡାରେ ଯାକ ମାନେ ହେମଦସ୍ତାଟା କୁଟିକିନା ପାଛୁଡ଼ିକି ଆସିଲି, ରାଶି ପାଛୁଡ଼ିଲି ଆଉ ଏମିତି ହେଇକିନା ପୁରା 5ଟା ବାଜିଗଲା। ତ ଦେଇ ଯାଇକି ସନ୍ଧ୍ୟା ଦେଖିବା ଆସି ଉଠିକିନା ଆସୁଛି। ଆଉ ଚା ପିଇନି ଆଜି। ବର୍ତ୍ତମାନ ଆସିଛି ଚା ପିଇବା ପାଇଁ। ମାନେ ଚା ପିଇକି ଆସିଲାକୁ ମୁଁ ଦେଖିଛି ଗୋଟେ ଜିନିଷ, ଦେଖେଇ ଦେଉଛି କ'ଣ ଦେଖିଛି। ଆଜି ସକାଳେ ମୁଁ କାଢ଼ିଛି ଅମୁଲ ପୁରା ଡବେ। ମୁଁ ସବୁ କାମ ସାରିକି ଆସିଲା ବେଳକୁ ଛାତ ଉପରୁ ବାବାଙ୍କର ତାଟିଆରେ କାଢ଼ି ଅମୁଲ ଖାଇ ଦେଇଛି। ତାପରେ କ'ଣ କରିଛି ନା, ପାଣି ଥିଲା ଡେକ୍ଚିରେ, ତାକୁ ଧୋଇ ଦେଇକିନା ତାଟିଆକୁ ପୋଛି ଆସିଲା କପଡ଼ାରେ, ମାନେ ତା ଲୁଗାରେ, ତାର ସାର୍ଟରେ ପାଟିକି ପୋଛି ଦେଇଛି। କିନ୍ତୁ ଅମୁଲ ଲାଗିଛି, ଏଠି ଲାଗିଛି ଚୋରଣ ଧାରି ପଡ଼ିଛି। ମୁଁ ଏତେ ଲାଗା ନଜର ପକେଇନି। ବର୍ତ୍ତମାନ ଯେତେବେଳେ ଚାହା ପିଇବା ପାଇଁ ଯେତେବେଳେ କହୁଛି ଅମୁଲ ମାନେ ଧର ପାଇବି ନାହିଁ ନା, ପୁରା ଏ ଆଙ୍ଗୁଠି ଯାକେ ଏଇ ଯାକେ ପୁରା କାଟିଥିଲି ଅମୁଲ, ସେ ତ ଖାଇ ଦେଇଛି। ଏମିତି ଅମୁଲ ଖାଇଯିବ ବାୟାଣୀ, ଚୋରଣୀ ବାୟାଣୀ, ଅମୁଲ ଖାଇବା ବାୟାଣୀ। ଆଉ ମୁଁ ଚାଲି ଚାହା ଟିକେ କରି ପିଇବି। ମୋତେ ଆଖି ମାଡ଼ି ପକେଇଲାଣି ବହୁତ ଜୋରେ, ନିଶା ଭଳିଆ ମୋତେ ଲାଗିଲାଣି। ଟିକେ ଚା ପିଇଦିଏ ଆଗେ।